ଅଧ୍ୟୟନ ସାଙ୍ଗକୁ ଗବେଷଣାର ଆବଶ୍ୟକତା ରହିଛି। ଗବେଷଣା କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଉତ୍କଳ ବିଶ୍ୱବିଦ୍ୟାଳୟର 51ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏଭଳି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଓଡ଼ିଶା ହାଇକୋର୍ଟ ବିଚାରପତି ଡକ୍ଟର ବି.ଆର୍. ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡିଲିଟ୍ ଏବଂ ପିଏଚ୍ଡି ଡିଗ୍ରୀଧାରୀଙ୍କୁ ଯୋଗ୍ୟତା ପତ୍ର ପ୍ରଦାନ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଗବେଷଣା କରିଥିବା 189 ଜଣଙ୍କୁ ବିଦ୍ୟା ବିଭୂଷଣ ଉପାଧିରେ ସମ୍ମାନିତ କରାଯାଇଥିବା ବେଳେ 98 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି।
Behavior, his conduct, express my deepest respect to them.
ମୁଁ ଆଜି ସଂସ୍କୃତରେ ପିଏଚ୍ଡି ଉପାଧି ପାଇଲି ଆଉ ବହୁତ ଖୁସି ଲାଗୁଛି। 2021ରେ ମୋତେ ଆୱାର୍ଡ଼ ମିଳିଲା ଆଉ ଆଜି ମୁଁ ତାର ସାର୍ଟିଫିକେଟ୍ ପାଇଲି। ମାନ୍ୟବର ଜଷ୍ଟିସ୍ ଆଉ ମନ୍ତ୍ରୀ ଅରୁଣ ସାହୁ ଆମକୁ ସାର୍ଟିଫିକେଟ୍ ଦେଲେ, ବହୁତ ଖୁସି ଲାଗୁଛି।
ମୁଁ ଯାହା ପିଏଚ୍ଡି କରିଛି ସର୍ବଶିକ୍ଷା ଅଭିଯାନ ଉପରେ, ସେଥିରେ ବହୁତ ଜିନିଷ ଦେଖିବାକୁ ପାଇଛି। ଆଦିବାସୀ ଜନବହୁଳ ଅଞ୍ଚଳରେ ଶିକ୍ଷାରେ କ'ଣ ସବୁ ଅପରଚ୍ୟୁନିଟି ଅଛି ଆଉ କ'ଣ ଆମେ ବହୁତ ଲ୍ୟାକ୍ କରିଛୁ। ଯେଉଁଠି ଫାଷ୍ଟ ଜେନେରେସନ୍ ଲର୍ଣ୍ଣର ଅଛନ୍ତି, ନୂଆ ନୂଆ କରିକି ପିଲା ପାଠ ପଢ଼ୁଛନ୍ତି, ତାଙ୍କ ଆଉ ବଂଶରେ କିଏ ପଢ଼ିନଥିଲେ, ସେଇଭଳିଆ ଅଞ୍ଚଳରେ ଯଦି ଶିକ୍ଷାର ମାନକୁ ଆମେ ଆହୁରି ବଢ଼େଇବା, ନିହାତି ଭାବରେ ଭାରତ ଆମର, ଓଡ଼ିଶା ଆମର ବହୁ ଆଗକୁ ଯିବ।